Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ବହୁତ ଭଲ ଭାବେ ଜାଣିଥିବେ ଆଉ ଆପଣମାନେ ରାଜ ରାଜେଶ ଏବଂ ଶ୍ରଦ୍ଧା ପାଣିଗ୍ରାହୀଙ୍କ ପ୍ରେମ କାହାଣୀ ବିଷୟରେ ମଧ୍ୟ ବହୁତ ଭଲ ଭାବେ ଜାଣିଥିବେ। ରାଜ ରାଜେଶଙ୍କ ଠାରୁ ପ୍ରେମରେ ଧୋକା ଖାଇବା ପରେ ଏବେ ନିଜ ସ୍ୱାମୀଙ୍କ ଠାରୁ ନେଇଛନ୍ତି ଛାଡ଼ପତ୍ର ଶ୍ରଦ୍ଧା ପାଣିଗ୍ରାହୀ। ହେଲେ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ତାଙ୍କ ସ୍ୱାମୀ କ'ଣ ପାଇଁ ଦେଲେ ଛାଡ଼ପତ୍ର ଆଉ କିଏ ହେଉଛନ୍ତି ତାଙ୍କ ସ୍ୱାମୀ, ଚାଲନ୍ତୁ ଜାଣିବା ଆଜିର ଏ ଭିଡ଼ିଓଟିରେ। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ନାହାନ୍ତି, ତେବେ ଆଜି ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏହିଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ କହି ରଖୁଛୁ, ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ତାଙ୍କ ସ୍ୱାମୀ କ'ଣ ପାଇଁ ଦେଲେ ଛାଡ଼ପତ୍ର ଆଉ କିଏ ହେଉଛନ୍ତି ତାଙ୍କର ସ୍ୱାମୀ। ତାଙ୍କ ସ୍ୱାମୀ ହେଉଛନ୍ତି ଜଗଜିତ ପାଲ। ଜଗଜିତ ପାଲଙ୍କୁ ଆପଣମାନେ ତ ବହୁତ ଭଲ ଭାବେ ଜାଣିଥିବେ। ସେ ବହୁ ଗୁଡ଼ାଏ ସିରିଏଲରେ ଅଭିନୟ କରିସାରିଛନ୍ତି ଆଉ ଏବେ ଗୋଟିଏ ୱେବ୍ ସିରିଜ୍ରେ ମଧ୍ୟ କାମ କରୁଛନ୍ତି, ଯାହାର ନାମ ରହିଛି ଛାଡ଼ପତ୍ର। ଏହି ୱେବ୍ ସିରିଜ୍ରେ ଶ୍ରଦ୍ଧା ପାଣିଗ୍ରାହୀ ହୋଇଛନ୍ତି ତାଙ୍କର ସ୍ତ୍ରୀ ଆଉ ଏହି ୱେବ୍ ସିରିଜ୍ରେ ସିଏ ଲିଡ୍ ଆକ୍ଟର ଭାବେ ଅଭିନୟ କରୁଥିବା ବେଳେ ଶ୍ରଦ୍ଧା ପାଣିଗ୍ରାହୀ ତାଙ୍କର ହିରୋଇନ୍ ସାଜିଛନ୍ତି ଆଉ ଏଥିରେ ସେ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ଛାଡ଼ପତ୍ର ଦେଉଛନ୍ତି। ଏମିତି କିଛି ଷ୍ଟୋରି ନେଇ ଆସୁଛନ୍ତି ସେ ଆପଣମାନଙ୍କ ପାଖକୁ। ଏଥିରେ ଅଭିନେତା ଜଗଜିତ ପାଲ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ଛାଡ଼ପତ୍ର ଦେଉଛନ୍ତି ଆଉ ଏହି ୱେବ୍ ସିରିଜ୍ଟି ଖୁବ୍ ଶୀଘ୍ର ଆପଣମାନେ ଦେଖିବା ପାଇଁ ପାଇବେ, ଯେଉଁଥିରେ ଶ୍ରଦ୍ଧା ପାଣିଗ୍ରାହୀ ଏବଂ ଜଗଜିତ ପାଲଙ୍କର ଦମଦାର ଆକ୍ଟିଂ ଆପଣମାନେ ଦେଖିବା ପାଇଁ ପାଇବେ। ତେବେ ଆପଣମାନେ ଏହି ୱେବ୍ ସିରିଜ୍ ଛାଡ଼ପତ୍ରକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ହୋଇ ଅଛନ୍ତି ଏବଂ ଆପଣମାନେ ଶ୍ରଦ୍ଧା ପାଣିଗ୍ରାହୀ ଏବଂ ଜଗଜିତ ପାଲଙ୍କ ଯୋଡ଼ିକୁ କେତେ ଭଲ ପାଉଛନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।